1888 ମସିହା ସେପ୍ଟେମ୍ବର 14 ତାରିଖ, ଭାଦ୍ରବ ଶୁକ୍ଳ ନବମୀ, ଅବିଭକ୍ତ ବଙ୍ଗଳାର ପାବନା ଜିଲ୍ଲାରେ ହେମାୟତପୁର ଗ୍ରାମରେ ଏକ ଶିଶୁର ଜନ୍ମ ହେଲା। ପିତା ଶିବଚନ୍ଦ୍ର ଚକ୍ରବର୍ତ୍ତୀ ଜଣେ ଧର୍ମପରାୟଣ ବ୍ୟକ୍ତି ଥିଲେ ଏବଂ ମାତା ମନମୋହିନୀ ଦେବୀ ଥିଲେ ଜଣେ ମହାନ ସାଧ୍ୱୀ। ଜନ୍ମ ପୂର୍ବରୁ ମନମୋହିନୀ ଦେବୀ ଅନେକ ଦୈବୀ ସଂକେତ ପାଇଥିଲେ। ଶିଶୁଟିର ନାମ ରଖାଗଲା ଅନୁକୂଳ। ପିଲାଟି ଦିନରୁ ହିଁ ତାଙ୍କ ମୁହଁରେ ଏକ ଅପୂର୍ବ ତେଜ ଓ ସ୍ମିତହାସ୍ୟ ଲାଗି ରହିଥିଲା। ଅନୁକୂଳ ଚନ୍ଦ୍ର ପିଲାଦିନେ ଅନ୍ୟ ପିଲାଙ୍କ ଭଳି ନଥିଲେ। ସେ ସମସ୍ତଙ୍କୁ ଭଲ ପାଉଥିଲେ। ଥରେ ଜଣେ ଭିକାରୀ ଦ୍ୱାରକୁ ଆସିବାରୁ ସେ ଘରେ ଥିବା ସବୁ ଖାଦ୍ୟ ଓ ବାସନକୁସନ ତାକୁ ଦେଇଦେଲେ। ପିଲାଟି ଦିନରୁ ତାଙ୍କର ଏହି ଦୟା ଏବଂ ପରୋପକାର ଗୁଣ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଥିଲା। ଶିକ୍ଷା କ୍ଷେତ୍ରରେ ମଧ୍ୟ ସେ ବିଚକ୍ଷଣ ଥିଲେ, କିନ୍ତୁ କାଗଜ କଲମର ପାଠ ଅପେକ୍ଷା ଜୀବନର ପାଠ ପଢ଼ିବାକୁ ସେ ବେଶୀ ଭଲ ପାଉଥିଲେ। ସେ ନୈତିକତା ଓ ସେବାକୁ ସବୁଠାରୁ ଅଧିକ ଧର୍ମ ବୋଲି ମାନୁଥିଲେ। ପିତାଙ୍କ ଅନୁସାରେ ସେ କଲିକତା ଯାଇ ହୋମିଓପାଥି ଶିକ୍ଷା କଲେ। ଡାକ୍ତର ହୋଇ ନିଜ ଗାଁକୁ ଫେରିବା ପରେ ତାଙ୍କର ଲୋକପ୍ରିୟତା ବଢ଼ିବାକୁ ଲାଗିଲା। ସେ କେବଳ ଔଷଧ ଦେଉନଥିଲେ, ବରଂ ରୋଗୀଙ୍କ ମନକୁ ମଧ୍ୟ ପଢ଼ିପାରୁଥିଲେ। ଏକ ଘଟଣା, ସେ ଗରିବ ରୋଗୀଙ୍କୁ ମାଗଣାରେ ଔଷଧ ଦେଉଥିଲେ ଏବଂ ନିଜ ଖାଇବା ଥାଳିରୁ ତାଙ୍କୁ ଖାଇବାକୁ ଦେଇଦେଲେ। ଲୋକେ କହିବାକୁ ଲାଗିଲେ, ଏହାଙ୍କ ତାଙ୍କ ହାତରେ ଯାଦୁ ଅଛି। ଧୀରେ ଧୀରେ ଲୋକେ ତାଙ୍କୁ ଡାକ୍ତର ନୁହେଁ, ଜଣେ ଦିବ୍ୟ ପୁରୁଷ ଭାବରେ ଦେଖିବାକୁ ଲାଗିଲେ। ଅନୁକୂଳ ଚନ୍ଦ୍ରଙ୍କ ଭକ୍ତି ଓ ସଂକୀର୍ତ୍ତନରେ ଏପରି ଶକ୍ତି ଥିଲା ଯେ ଶହ ଶହ ଲୋକ ତାଙ୍କ ଆଡ଼କୁ ଆକର୍ଷିତ ହେଲେ। ସଂକୀର୍ତ୍ତନ ସମୟରେ ସେ ଅନେକ ସମୟରେ ଭାବ ସମାଧିରେ ଚାଲି ଯାଉଥିଲେ। ସେ ସମାଧି ଅବସ୍ଥାରେ ତାଙ୍କ ମୁହଁରୁ ଅନେକ ଗୂଢ଼ ତତ୍ତ୍ୱ ବାହାରୁଥିଲା, ଯାହାକୁ ଭକ୍ତମାନେ ଲିପିବଦ୍ଧ କରି ରଖୁଥିଲେ। ଏହି ବାଣୀଗୁଡ଼ିକ ପରବର୍ତ୍ତୀ ସମୟରେ ପୁଣ୍ୟପୋଥି ଭାବରେ ବିବେଚିତ ହେଲା। ଏହିଠାରୁ ହିଁ ସତ୍ସଙ୍ଗ ଆଶ୍ରମର ଭିତ୍ତିଭୂମି ସ୍ଥାପିତ ହେଲା। ସେ ଶିକ୍ଷା ଦେଲେ ଯେ ଜୀବନ ଓ ଧର୍ମ ଅଲଗା ନୁହେଁ। ପରମ ପିତାଙ୍କୁ ଭଲ ପାଇବା ଏବଂ ସେବା କରିବା ହିଁ ପ୍ରକୃତ ଧର୍ମ। ଠାକୁର ବହୁତ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ ଶିକ୍ଷା ଦେଇଥିଲେ। ସେଥିରୁ ଯଜନ, ଯାଜନ, ଇଷ୍ଟଭୃତି ଅନ୍ୟତମ। ଯଜନ ହେଉଛି ନିଜକୁ ଈଶ୍ୱରଙ୍କ ଭାବରେ ଗଢ଼ିବା। ଯାଜନ ହେଉଛି ଅନ୍ୟମାନଙ୍କୁ ସତ୍ ପଥରେ ଚଲାଇବା। ଇଷ୍ଟଭୃତି ହେଉଛି ପ୍ରତିଦିନ ନିଜ ଆହାର ପୂର୍ବରୁ ଗୁରୁଙ୍କ ପାଇଁ କିଛି ଅର୍ପଣ କରିବା। ତାଙ୍କ ପାଇଁ କୌଣସି ଜାତି କିମ୍ବା ଧର୍ମ ବଡ଼ ନଥିଲା। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ତାଙ୍କ ପାଖକୁ ଆସୁଥିଲେ ଏବଂ ସେ ସମସ୍ତଙ୍କୁ ଜୀବନ ବଞ୍ଚିବାର ରାସ୍ତା ଦେଖାଉଥିଲେ। ଠାକୁରଙ୍କ ପାରିବାରିକ ଜୀବନ ଥିଲା ଏକ ଆଦର୍ଶ ଗୃହସ୍ଥ ଜୀବନର ପ୍ରତିଫଳନ। ତାଙ୍କ ଧର୍ମପତ୍ନୀଙ୍କ ନାମ ଥିଲା ଶ୍ରୀ ଶ୍ରୀ ବଡ଼ମା ଷୋଡ଼ଶୀବାଳା ଦେବୀ। ସେ ଥିଲେ ଧୈର୍ଯ୍ୟ ଓ ସେବାର ମୂର୍ତ୍ତିମନ୍ତ ପ୍ରତୀକ। ଠାକୁରଙ୍କ ସମସ୍ତ କାର୍ଯ୍ୟରେ ସେ ତାଙ୍କର ସହଧର୍ମିଣୀ ଭାବରେ ସହାୟତା କରୁଥିଲେ। ତାଙ୍କର ଜ୍ୟେଷ୍ଠ ପୁତ୍ର ଥିଲେ ଅମରେନ୍ଦ୍ରନାଥ ଚକ୍ରବର୍ତ୍ତୀ, ଯାହାକୁ ସମସ୍ତେ ଶ୍ରଦ୍ଧାରେ ବରଦା ବୋଲି ଡାକୁଥିଲେ। ବଡ଼ଦାଙ୍କ ବ୍ୟକ୍ତିତ୍ୱ ଥିଲା ଅତି ଗମ୍ଭୀର ଓ ଶୃଙ୍ଖଳିତ। ଠାକୁରଙ୍କ ଭାବଧାରାକୁ ଏକ ସାଂଗଠନିକ ରୂପ ଦେବାରେ ତାଙ୍କର ଅବଦାନ ଅତୁଳନୀୟ ଥିଲା। ଠାକୁରଙ୍କ ପରେ ସେ ହିଁ ସତ୍ସଙ୍ଗର ଦାୟିତ୍ୱ ଗ୍ରହଣ କରିଥିଲେ। ଠାକୁରଙ୍କର ଆଚାର୍ଯ୍ୟ ଦେବ ପରମ୍ପରା ଆରମ୍ଭ କାହିଁକି ହେଲା? ଠାକୁର କହୁଥିଲେ, ଜୀବନ୍ତ ଆଦର୍ଶଙ୍କ ବିନା ମଣିଷ ପଥଭ୍ରଷ୍ଟ ହୋଇଯାଏ। ତାଙ୍କ ଅନ୍ତେ ଯେପରି ଲୋକେ ଶୃଙ୍ଖଳିତ ରୁହନ୍ତୁ ଏବଂ ଧର୍ମୀୟ ପରମ୍ପରା ବଜାୟ ରଖେ, ସେଇଥିପାଇଁ ଆଚାର୍ଯ୍ୟ ପରମ୍ପରା ଆରମ୍ଭ କରିଥିଲେ। ଆଚାର୍ଯ୍ୟ ହେଉଛନ୍ତି ସେହି ବ୍ୟକ୍ତି ଯେ ନିଜ ଜୀବନରେ ଆଦର୍ଶକୁ ପାଳନ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜନ୍ତି। ଠାକୁରଙ୍କ ପରେ ବରଦା ପ୍ରଥମେ ଆଚାର୍ଯ୍ୟ ହେଲେ, ଯାହାଙ୍କ ନିର୍ଦ୍ଦେଶରେ ଲକ୍ଷ ଲକ୍ଷ ଭକ୍ତ ସତ୍ ପଥରେ ଚାଲିବାର ପ୍ରେରଣା ପାଇଛନ୍ତି। ଦୀକ୍ଷା, ସ୍ୱସ୍ତ୍ୟୟନୀ ଏବଂ ଶ୍ୱେତବସ୍ତ୍ରର ରହସ୍ୟ। ଦୀକ୍ଷା ହେଉଛି ଜୀବନର ନୂତନ ଜନ୍ମ। ଠାକୁରଙ୍କ ମତରେ ଦୀକ୍ଷା ନେବା ମାନେ ଜଣେ ଜୀବନ୍ତ ସଦ୍ଗୁରୁଙ୍କ ନିଜ ଜୀବନରେ କେନ୍ଦ୍ର କରିବା। ଏହା ମାଧ୍ୟମରେ ମଣିଷ ନିଜର କୁପ୍ରବୃତ୍ତିକୁ ଦମନ କରି ସତ୍ ପ୍ରବୃତ୍ତିରେ ବିକାଶ କରେ। ସ୍ୱସ୍ତ୍ୟୟନୀ। ସ୍ୱସ୍ତ୍ୟୟନୀ ହେଉଛି ପାଞ୍ଚଟି ନିୟମର ସମାହାର। ଶରୀର, ମନ, ସମାଜ, ଅର୍ଥ ଏବଂ ପରିବେଶର ମଙ୍ଗଳ ପାଇଁ ଏହାର ଉଦ୍ଦିଷ୍ଟ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସ୍ୱସ୍ତି ଅୟନ, ଅର୍ଥାତ୍ ମଙ୍ଗଳର ପଥ। ଏଥିରେ ପ୍ରତିଦିନ ସ୍ୱଳ୍ପ ଅର୍ଥ ସଞ୍ଚୟ କରି ଇଷ୍ଟଙ୍କ କାର୍ଯ୍ୟରେ ଲଗାଯାଏ, ଯାହାଦ୍ୱାରା ବ୍ୟକ୍ତିର ଆର୍ଥିକ ଓ ଆଧ୍ୟାତ୍ମିକ ଉନ୍ନତି ହୁଏ। ସତ୍ସଙ୍ଗୀମାନେ ପ୍ରାୟତଃ ଧଳା ପୋଷାକ ପିନ୍ଧନ୍ତି, କାରଣ ଧଳା ରଙ୍ଗ ଶୁଦ୍ଧତା, ଶାନ୍ତି ଏବଂ ସାତ୍ତ୍ୱିକତାର ପ୍ରତୀକ। ଠାକୁର ଚାହୁଁଥିଲେ ତାଙ୍କ ଶିଷ୍ୟମାନେ ସରଳ ଓ ପବିତ୍ର ଜୀବନର ସ୍ଥାପନ କରନ୍ତୁ। ଏହା ସମସ୍ତଙ୍କ ମଧ୍ୟରେ ସମାନତା ଭାବ ସୃଷ୍ଟି କରେ।
ଠାକୁରଙ୍କର ବହୁତ ଗୁଡ଼ିଏ ପୁସ୍ତକ ପ୍ରାର୍ଥନା ରହିଛି। ଠାକୁରଙ୍କ ମୁଖ ନିଃସୃତ ବାଣୀ ଗୁଡ଼ିକ ଅମୃତ ସମାନ। ସେ ନିଜେ କୌଣସି ବହି ଲେଖିବାକୁ ବସିନଥିଲେ, ବରଂ ସେ ଯାହା କହୁଥିଲେ ଭକ୍ତମାନେ ତାହା ଲିପିବଦ୍ଧ କରୁଥିଲେ। ଠାକୁର ସବୁଠାରୁଙ୍କର ପ୍ରିୟ ପୁସ୍ତକ ହେଲା ସତ୍ୟାନୁସରଣ। ସେ ମାତ୍ର କିଛି ଘଣ୍ଟା ମଧ୍ୟରେ ଏହାକୁ ତାଙ୍କର ଜଣେ ବନ୍ଧୁଙ୍କ ପାଇଁ ଲେଖିଥିଲେ। ଏହା ବ୍ୟତୀତ ପୁଣ୍ୟପୋଥି, ଅନୁଶ୍ରୁତି, ଚଲା ଫେରାର ବାଣୀ ଏବଂ ନାନା ପ୍ରସଙ୍ଗ ଭଳି ଶହ ଶହ ବହିରେ ତାଙ୍କର ଜ୍ଞାନ ଭରି ରହିଛି। ସତ୍ସଙ୍ଗରେ ସକାଳ ଓ ସନ୍ଧ୍ୟାରେ ଯେଉଁ ପ୍ରାର୍ଥନା ହୁଏ, ତାହା ମନକୁ ଅପୂର୍ବ ଶାନ୍ତି ଦିଏ। ବିନତି ପ୍ରାର୍ଥନା ମାଧ୍ୟମରେ ଭକ୍ତ ନିଜକୁ ପରମପିତାଙ୍କ ପାଖରେ ସମର୍ପଣ କରେ। ସେଥିରେ ଗାନ କରାଯାଏ। ଏହି ପ୍ରାର୍ଥନା କେବଳ ଶବ୍ଦ ନୁହେଁ, ଏହା ଆତ୍ମାର ଆହ୍ୱାନ। ଯେତେବେଳେ ସମୂହ କଣ୍ଠରେ ଏହି ପ୍ରାର୍ଥନା ଗାନ କରାଯାଏ, ସେତେବେଳେ ସମଗ୍ର ପରିବେଶ ଭକ୍ତିମୟ ହୋଇଉଠେ। ଠାକୁରଙ୍କର ଜୀବନ ଓ ଶିକ୍ଷା ଆମକୁ ଏତିକି ଶିକ୍ଷା ଦିଏ, ଧର୍ମ ମାନେ କେବଳ ମନ୍ଦିର ଯିବା ନୁହେଁ, ବରଂ ନିଜ ଚରିତ୍ରକୁ ସୁନ୍ଦର କରି ଗଢ଼ିବା ହିଁ ପ୍ରକୃତ ଧର୍ମ। ଦୀକ୍ଷାର ଚମତ୍କାର ଏକ ପରିବର୍ତ୍ତନର କାହାଣୀ। ଏହା ହେଉଛି ଜଣେ ବ୍ୟକ୍ତିଙ୍କର କାହାଣୀ, ଯେ ନିଶା ଏବଂ ହତାଶାରେ ବୁଡ଼ି ରହିଥିଲେ। ତାଙ୍କ ଜୀବନରେ କୌଣସି ଲକ୍ଷ୍ୟ ନଥିଲା। ଦିନେ ସେ ଶୁଣିବାକୁ ପାଇଲେ ଯେ ପାବନାରେ ଜଣେ ଡାକ୍ତର ଅଛନ୍ତି, ଯିଏ କେବଳ ଔଷଧ ନୁହେଁ, ମଣିଷର ଭାଗ୍ୟ ବଦଳାଇ ଦିଅନ୍ତି। ସେ ଅବିଶ୍ୱାସର ସହ ଠାକୁରଙ୍କ ପାଖକୁ ଆସିଲେ। ତାଙ୍କୁ ଠାକୁର ଦେଖି ମୃଦୁ ହସିଲେ ଏବଂ କହିଲେ, "ତୁମେ ଯାହା ଖୋଜୁଛ ତାହା ତୁମ ଭିତରେ ହିଁ ଅଛି।" ସେହି ବ୍ୟକ୍ତି ଜଣକ ଠାକୁରଙ୍କ ଠାରୁ ଦୀକ୍ଷା ଗ୍ରହଣ କଲେ। ଦୀକ୍ଷା ପରେ ତାଙ୍କ ଜୀବନରେ ଏକ ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନ ଆସିଲା। ମାନସିକ ଶକ୍ତି। ଯେଉଁ ବ୍ୟକ୍ତି ଅଳ୍ପ କଷ୍ଟରେ ଭାଙ୍ଗି ପଡ଼ୁଥିଲେ, ସେ ଧୀରେ ଧୀରେ ମାନସିକ ସ୍ତରରେ ଶକ୍ତିଶାଳୀ ହେଲେ। ଠାକୁରଙ୍କ ଦିଆଯାଇଥିବା ନାମ ଜପ କରି ତାଙ୍କର ଏକାଗ୍ରତା ବଢ଼ିଲା, ନିଶାର ମୁକ୍ତି ହେଲେ। ସେ ବ୍ୟକ୍ତି ଦୀର୍ଘ ଦିନ ମଦ୍ୟପାନ ଅଭ୍ୟାସ କୌଣସି ଚେଷ୍ଟା ବିନା ଆପେ ଆପେ ଛୁଟିଗଲା। ଏହା ହିଁ ଥିଲା ସବୁଠାରୁ ବଡ଼ ଚମତ୍କାର। ଆର୍ଥିକ ସ୍ୱଚ୍ଛଳତା। ସେ ଇଷ୍ଟଭୃତି ଏବଂ ସ୍ୱସ୍ତ୍ୟୟନୀ ନିୟମ ପାଳନ କରିବାରୁ ତାଙ୍କ ଘରେ ଅଭାବ ଦୂର ହେଲା। ଠାକୁର କୌଣସି ମ୍ୟାଜିକ୍ ଦେଖାଉନଥିଲେ, ବରଂ ସେ ଜଣେ ବ୍ୟକ୍ତିର ଚରିତ୍ରକୁ ପରିବର୍ତ୍ତନ କରି ତାକୁ ଭିତରୁ ଶକ୍ତିଶାଳୀ କରୁଥିଲେ, ଯାହା ତାଙ୍କ ପାଇଁ ଏକ ଚମତ୍କାର ସଦୃଶ ଥିଲା। ଠାକୁର ଅନୁକୂଳ ଚନ୍ଦ୍ର କେବଳ ଧର୍ମଗୁରୁ ନଥିଲେ, ସେ ଥିଲେ ଜଣେ ପ୍ରଚଣ୍ଡ ଦେଶଭକ୍ତ। ଯଦିଓ ସେ ପ୍ରତ୍ୟକ୍ଷ ରାଜନୀତିରେ ନଥିଲେ, କିନ୍ତୁ ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଭୂମିକା ଥିଲା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗାନ୍ଧିଜୀଙ୍କ ସ୍ୱଦେଶୀ ଆନ୍ଦୋଳନ ପୂର୍ବରୁ ଠାକୁର ହିମାୟତପୁରରେ ଏକ ବଡ଼ କଳକାରଖାନା, ବିଜ୍ଞାନାଗାର ଏବଂ ପ୍ରେସ୍ ପ୍ରତିଷ୍ଠା କରିଥିଲେ। ସେ ଚାହୁଁଥିଲେ ଯେ ଭାରତୀୟମାନେ ବ୍ରିଟିଶ ସାମଗ୍ରୀ ଉପରେ ନିର୍ଭର ନକରି ନିଜେ ସବୁକିଛି ତିଆରି କରନ୍ତୁ। ମହାତ୍ମା ଗାନ୍ଧୀ ଥରେ ଠାକୁରଙ୍କୁ ଭେଟିବାକୁ ତାଙ୍କ ଆଶ୍ରମକୁ ଆସିଥିଲେ। ଠାକୁରଙ୍କ ସାଂସାରିକ ଦକ୍ଷତା ଓ ମଣିଷ ଗଢ଼ିବା କଳା ଦେଖି ଗାନ୍ଧିଜୀ ଅଭିଭୂତ ହୋଇଯାଇଥିଲେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଠାକୁରଙ୍କୁ ଅତି ଶ୍ରଦ୍ଧା କରୁଥିଲେ। କୁହାଯାଏ ଯେ ନେତାଜୀଙ୍କ ମା ପ୍ରଭାବତୀ ଦେବୀ ଠାକୁରଙ୍କ ଶିଷ୍ୟ ଥିଲେ। ଠାକୁର ସ୍ୱାଧୀନତା ପାଇଁ ନିଜକୁ କିପରି ପ୍ରସ୍ତୁତ କରିବାକୁ ହେବ, ସେ ବିଷୟରେ ନେତାଜୀ ଅନେକ ସମୟରେ ଠାକୁରଙ୍କୁ ପରାମର୍ଶ ଲୋଡ଼ୁଥିଲେ। ସେହି ସମୟରେ ଅନେକ ବିପ୍ଳବୀ ଠାକୁରଙ୍କ ଆଶ୍ରମରେ ଆଶ୍ରୟ ନେଉଥିଲେ। ଠାକୁର ସେମାନଙ୍କୁ କହୁଥିଲେ, "ଭୟ କର ନାହିଁ, ଚରିତ୍ରବାନ ହୁଅ ଏବଂ ସେବା କର।" ସେ ଚାହୁଁଥିଲେ ସ୍ୱାଧୀନତା ପରେ ଦେଶ ଚଲାଇବା ପାଇଁ ଯେପରି ସୁଯୋଗ୍ୟ ନାଗରିକ ତିଆରି ହୁଅନ୍ତି। ଠାକୁର କେବଳ ଧର୍ମ ନୁହେଁ, ସମାଜର ପ୍ରତ୍ୟେକଟି ଦିଗରେ କାର୍ଯ୍ୟ କରୁଥିଲେ। ଶିକ୍ଷା ଯେ ସନ୍ଦୀପନ, ଠାକୁର ସେ ସନ୍ଦୀପନୀ ପାଠଶାଳା ଆରମ୍ଭ କରିଥିଲେ, ଯେଉଁଠାରେ ବହି ପାଠ ସହ କାମ କରି ଶିଖିବାକୁ ଗୁରୁତ୍ୱ ଦିଆଯାଉଥିଲା। ବିଜ୍ଞାନ। ସେ ବିଶ୍ୱାସ କରୁଥିଲେ ଯେ ବିଜ୍ଞାନ ବିନା ଆଧ୍ୟାତ୍ମିକ ଅଧୁରା। ସେ ନିଜେ ଅନେକ ବୈଜ୍ଞାନିକ ପରୀକ୍ଷା ନିରୀକ୍ଷା କରିଥିଲେ। ମାତୃଜାତିର ସମ୍ମାନ ପାଇଁ ସେ ସର୍ବଦା ରହୁଥିଲେ। ସେ କହୁଥିଲେ, ମା ଭଲ ହେଲେ ସନ୍ତାନ ଭଲ ହେବ, ସନ୍ତାନ ଭଲ ହେଲେ ଦେଶ ଭଲ ହେବ। ଠାକୁର ଅନୁକୂଳ ଚନ୍ଦ୍ରଙ୍କ ପରେ ତାଙ୍କ ପରିବାରର ଯୋଗ୍ୟ ଦାୟାଦମାନେ ଆଚାର୍ଯ୍ୟ ଭାବରେ ସତ୍ସଙ୍ଗ ଆନ୍ଦୋଳନକୁ ଆଗକୁ ନେଇଛନ୍ତି। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଅମରେନ୍ଦ୍ରନାଥ ଚକ୍ରବର୍ତ୍ତୀ। ତାଙ୍କୁ ଠାକୁରଙ୍କ ଦେହତ୍ୟାଗ ପରେ ତାଙ୍କର ଜ୍ୟେଷ୍ଠ ପୁତ୍ର ବରଦା ପ୍ରଥମ ଆଚାର୍ଯ୍ୟ ହେଲେ। ସେ ସତ୍ସଙ୍ଗକୁ ଏକ ବିଶ୍ୱସ୍ତରୀୟ ସଂଗଠନରେ ପରିଣତ କଲେ। ତାପରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଅଶୋକ ଚନ୍ଦ୍ର ଚକ୍ରବର୍ତ୍ତୀ। ବରଦାଙ୍କ ପରେ ତାଙ୍କର ଜ୍ୟେଷ୍ଠ ପୁତ୍ର ଶ୍ରୀ ଶ୍ରୀ ଦାଦା ଆଚାର୍ଯ୍ୟ ଦାୟିତ୍ୱ ଗ୍ରହଣ କଲେ। ତାଙ୍କ ସମୟରେ ଓଡ଼ିଶା ସମେତ ଭାରତରେ ସତ୍ସଙ୍ଗର ବହୁତ ପ୍ରଚାର ହୋଇଥିଲା। ବର୍ତ୍ତମାନର ଆଚାର୍ଯ୍ୟ ବର୍ତ୍ତମାନ ଶ୍ରୀ ଶ୍ରୀ ଅର୍କଦ୍ୟୁତି ଚକ୍ରବର୍ତ୍ତୀ ବାବାଇଦା ସତ୍ସଙ୍ଗର ଆଚାର୍ଯ୍ୟ ଭାବରେ ସମସ୍ତଙ୍କୁ ମାର୍ଗଦର୍ଶନ କରୁଛନ୍ତି।
ଠାକୁରଙ୍କ ଅନୁଗାମୀମାନେ ଯେଉଁଠାରେ ଏକାଠି ହୋଇ ପ୍ରାର୍ଥନା କରନ୍ତି, ତାହାକୁ ସତ୍ସଙ୍ଗ ବିହାର ବା ଠାକୁରବାଡ଼ି ବୋଲା କୁହାଯାଏ। ଦେଓଘର ଓ ଝାଡ଼ଖଣ୍ଡରେ ଏକ ମୁଖ୍ୟ ଆଶ୍ରମ ରହିଛି। ଏହି ମନ୍ଦିରଗୁଡ଼ିକ କେବଳ ପୂଜା ପାଇଁ ନୁହେଁ, ବରଂ ଜୀବନ ଗଢ଼ିବା ଏକ କେନ୍ଦ୍ର। ଏଠାରେ ପ୍ରତିଦିନ ସକାଳ ଓ ସନ୍ଧ୍ୟାରେ ସମୂହ ପ୍ରାର୍ଥନା, ଭଜନ ଏବଂ ଠାକୁରଙ୍କର ବାଣୀ ଆଲୋଚନା ହୁଏ। ଆମେ ଠାକୁରଙ୍କୁ କାହିଁକି ଅନୁସରଣ କରିବା? ଲୋକେ ତାଙ୍କୁ କେବଳ ଜଣେ ଭଗବାନ ଭାବରେ ନୁହେଁ, ବରଂ ଜଣେ ପୁରୁଷୋତ୍ତମ ବା ଆଦର୍ଶ ମଣିଷ ଭାବରେ ଗ୍ରହଣ କରନ୍ତି। ଏହାର କେତୋଟି ମୁଖ୍ୟ କାରଣ ହେଲା ବୈଜ୍ଞାନିକ ଜୀବନଶୈଳୀ। ଠାକୁର ଧର୍ମକୁ ଅନ୍ଧବିଶ୍ୱାସ ମୁକ୍ତ କରୁଥିଲେ। ସେ କହୁଥିଲେ, ଯାହା ବିଜ୍ଞାନ ସମ୍ମତ ତାହା ହିଁ ଧର୍ମ। ଖାଦ୍ୟପେୟରୁ ଆରମ୍ଭ କରି ବିବାହ ଓ ସନ୍ତାନ ପର୍ଯ୍ୟନ୍ତ ସମସ୍ତ ସବୁଥିରେ ବୈଜ୍ଞାନିକ ନିୟମ ରହିଛି, ନିୟମ ଦେଇଛନ୍ତି। ମଣିଷ ତିଆରି କାରଖାନା। ସେ କହୁଥିଲେ, ମନ୍ଦିର ଗଢ଼ିବା ପୂର୍ବରୁ ମଣିଷ ଗଢ଼। ତାଙ୍କୁ ଅନୁସରଣ କଲେ ଜଣେ ବ୍ୟକ୍ତି ନିଜର କୁପ୍ରବୃତ୍ତି, ରାଗ, ଲୋଭ, ଅହଙ୍କାରକୁ ଜୟ କରି ଏକ ସୁନ୍ଦର ଚରିତ୍ର ଗଠନ କରିପାରେ। ସକଳ ସମସ୍ୟାର ସମାଧାନ। ସେ ଜଣେ ଜୀବନ୍ତ ଗୁରୁ। ଶିକ୍ଷା, ସ୍ୱାସ୍ଥ୍ୟ, ବ୍ୟବସାୟ, ପରିବାର କିମ୍ବା ମାନସିକ ଶାନ୍ତି, ସବୁ କ୍ଷେତ୍ରରେ ତାଙ୍କର ବାଣୀ ମଣିଷକୁ ସଠିକ୍ ରାସ୍ତା ଦେଖାଏ। ପ୍ରେମ ଓ ସେବା। ଠାକୁରଙ୍କ ମନ୍ତ୍ର ଥିଲା ବଞ୍ଚିବା ଓ ବଢ଼ିବା। ସେ ଶିଖାଇଥିଲେ ଯେ ନିଜେ ବଞ୍ଚିବା ସହ ଅନ୍ୟକୁ ବଢ଼ିବା, ବଞ୍ଚିବାର ସାହାଯ୍ୟ କରିବା ହିଁ ମାନବିକତା। ତାଙ୍କର ଏହି ଭଲ ପାଇବା ଲକ୍ଷ ଲକ୍ଷ ଲୋକଙ୍କୁ ଏକାଠି ବାନ୍ଧି ରଖିଛି। ସ୍ୱାସ୍ଥ୍ୟ ଓ ଶୃଙ୍ଖଳା। ଠାକୁରଙ୍କର ଅନୁଗାମୀମାନେ କିଛି ନିୟମ ମାନନ୍ତି, ଯାହାକି ଆମିଷ ତ୍ୟାଗ, ସାତ୍ତ୍ୱିକ ଜୀବନ ପାଇଁ ଏକ ନିରାମିଷାହାରୀ, ସଂଯମତା, ବ୍ୟକ୍ତିଗତ ଜୀବନରେ ଶୃଙ୍ଖଳା, ଇଷ୍ଟଭୃତି, ପ୍ରତିଦିନ ସକାଳେ ନିଜ ଖାଇବା ପୂର୍ବରୁ ଗୁରୁଙ୍କ ପାଇଁ କିଛି ଶ୍ରଦ୍ଧା ଅର୍ପଣ କରିବା। ଠାକୁର କହିଛନ୍ତି ଯେ ଯଦି ତୁମେ ଅର୍ଥ, ମାନ କିମ୍ବା ଯଶ ପାଇବା ଆଶାରେ ମୋତେ ଠାକୁର ବୋଲି ମାନୁଛ, ତେବେ ତୁମେ ପ୍ରକୃତ ଭକ୍ତ ନୁହେଁ। ଯେତେବେଳେ ତୁମର ଏହି ସାଂସାରିକ ଆଶା ପୂରଣ ହେବ ନାହିଁ, ସେତେବେଳେ ତୁମେ ଭାଙ୍ଗି ପଡ଼ିବ ଏବଂ ତୁମର ବିଶ୍ୱାସ ତୁଟିଯିବ। ସେଇଥିପାଇଁ ସେ କହିଛନ୍ତି, ସାବଧାନ ହୁଅ, ଠକିଯିବ। କାରଣ ସ୍ୱାର୍ଥ ଉପରେ ଆଧାରିତ ଭକ୍ତି ବେଶୀ ଦିନ ତିଷ୍ଠି ରହେ ନାହିଁ। ଅନେକ ଲୋକ ଠାକୁରଙ୍କୁ କେବଳ ନିଜର ବିପଦ ସମୟରେ ମନେ ପକାନ୍ତି କିମ୍ବା କୌଣସି ବ୍ୟବସାୟିକ ସଫଳତା ପାଇଁ ତାଙ୍କୁ ମାଧ୍ୟମ କରନ୍ତି। ଠାକୁର ବୁଝାଇବାକୁ ଚାହିଁଛନ୍ତି ଯେ ସେ କୌଣସି ଲାଭ କ୍ଷତି ବସ୍ତୁ ନୁହନ୍ତି। ଯଦି ତୁମେ ତାକୁ ସାଂସାରିକ ଜିନିଷ ପାଇବା ପାଇଁ ବ୍ୟବହାର କରିବ, ତେବେ ତୁମେ ପ୍ରକୃତ ଆଧ୍ୟାତ୍ମିକ ଆନନ୍ଦରୁ ବଞ୍ଚିତ ହେବ। କେହି ତୁମର କେନ୍ଦ୍ର ବି ନୁହନ୍ତି। ଏହାର ଅର୍ଥ ହେଉଛି, ଯଦି ତୁମେ ଉଦ୍ଦେଶ୍ୟ କେବଳ ଅର୍ଥ ଓ ଯଶ, ଯେତେବେଳେ ଠାକୁର ତୁମର କେନ୍ଦ୍ର ନୁହନ୍ତି, ବରଂ ତୁମର ଲୋଭ ହିଁ ତୁମର କେନ୍ଦ୍ର। ଜଣେ ପ୍ରକୃତ ଶିଷ୍ୟ ପାଇଁ ଗୁରୁ କିମ୍ବା ଇଷ୍ଟ ହିଁ ଏକମାତ୍ର କେନ୍ଦ୍ର ହେବା ଉଚିତ। ଯେତେବେଳେ ଜଣେ ବ୍ୟକ୍ତି ନିଜର ସବୁକିଛି ଇଷ୍ଟଙ୍କ ଚରଣରେ ସମର୍ପଣ କରିଦିଏ, ଅର୍ଥ ଓ ଯଶ ତା ପଛରେ ଆପେ ଆପେ ଗୋଡ଼ାଏ। ଠାକୁରଙ୍କୁ ଅନକଣ୍ଡିସନାଲ ଲଭ୍ ବା ସତ୍ୟ ସର୍ତ୍ତହୀନ ଭଲ ପାଇବା ଉଚିତ। ଠାକୁର ଏହି ବାଣୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭଲ ପାଇବା ସର୍ତ୍ତହୀନ ହେବା ଉଚିତ। ଯଦି ତୁମେ ତାଙ୍କୁ ଭଲ ପାଉଛ, ତେବେ କିଛି ପାଇବା ଆଶାରେ ନୁହେଁ, ବରଂ ତାଙ୍କୁ ଆନନ୍ଦ ଭାବେ ଭଲ ପାଇବାକୁ ପାଅ। ତାଙ୍କ ଆଦର୍ଶ ନିଜ ଚରିତ୍ରକୁ ଗଢ଼ିବା ପାଇଁ ଚେଷ୍ଟା କର। ସଂକ୍ଷେପରେ ଠାକୁର କହିବାକୁ ଚାହିଁଛନ୍ତି ଯେ ଭକ୍ତି ଏକ ବ୍ୟବସାୟ ନୁହେଁ। ଯିଏ ନିଜର ସ୍ୱାର୍ଥ ପାଇଁ ଭକ୍ତି କରେ, ସେ ଶେଷରେ ମାନସିକ ଭାବରେ ହାରିଯାଏ। କିନ୍ତୁ ଯିଏ କେବଳ ଇଷ୍ଟଙ୍କ ଖୁସି ପାଇଁ ଏବଂ ଜଣେ ଭଲ ମଣିଷ ହେବା ପାଇଁ ତାଙ୍କୁ ଅନୁସରଣ କରେ, ସେ କେବଳ ଜୀବନରେ ପ୍ରକୃତ ଶାନ୍ତି ପାଏ। ଏହି ବାଣୀ ମାଧ୍ୟମରେ ଆମକୁ ଜଣେ ପ୍ରକୃତ ମଣିଷ ହେବାକୁ ପ୍ରେରଣା ଦେଇଛନ୍ତି, କେବଳ ଜଣେ ଅନ୍ଧଭକ୍ତ ନୁହେଁ। 1969 ମସିହା ଜାନୁଆରୀ 27 ତାରିଖରେ 81 ବର୍ଷ ବୟସରେ ଏହି ମହାନ ଯୁଗପୁରୁଷ ନିଜର ଦେହତ୍ୟାଗ କଲେ। କିନ୍ତୁ ସେ ଯେଉଁ ସତ୍ସଙ୍ଗ ସଂସ୍କୃତି ଓ ଆଦର୍ଶ ଛାଡ଼ି ଯାଇଛନ୍ତି, ତାହା ଆଜି ବି କୋଟି କୋଟି ଭକ୍ତଙ୍କୁ ମାର୍ଗଦର୍ଶନ କରୁଛି। ଠାକୁର ଅନୁକୂଳ ଚନ୍ଦ୍ର କହୁଥିଲେ, ମଣିଷ ଗଢ଼, ଦେଶ ଆପେ ଆପେ ଗଢ଼ି ହୋଇଯିବ। ତାଙ୍କ ଜୀବନୀ ଆମକୁ ଶିଖାଏ ଯେ ପ୍ରେମ ଓ ଭକ୍ତି ମାଧ୍ୟମରେ ହିଁ ପୃଥିବୀର ସ୍ୱର୍ଗ ଅବତରଣ କରିପାରିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ବନ୍ଦେ ପୁରୁଷୋତ୍ତମମ୍। ଜୟଗୁରୁ।